ଇଏ ରହିଲା ସବୁ ଜିନିଷ, ଆମର ବ୍ୟାଗ୍ ପତ୍ର ଲୋଡ୍ ଚାଲିଛି। ଫାଇନାଲି ଆମେ ବାହାରି ଗଲୁ କେଦାରନାଥ ପାଇଁ ଭାଇ, ବହୁତ ଦିନ ପରେ।
इतनी खुशी, इतनी खुशी मुझे।
इसका सपना है बाइक राइडिंग करने का।
ଆଚ୍ଛା।
हाँ, बहुत बहुत, मतलब बहुत।
କୋକୁଆ ଭ ଖେଳିଯାଏ। ସମସ୍ତେ କହନ୍ତି, ଆସିଲା ରେ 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 ବାବୁନି ଦାଦା।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଲି ସେଟ୍ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଯେମିତିକି ଆପଣମାନେ ଜାଣିଥିଲେ କି ମୁଁ ଭିଡ଼ିଓ ଷ୍ଟୋରି ପକେଇଥିଲି କି ଆମର ଓଡ଼ିଶାରୁ କେଦାରନାଥ ଟ୍ରିପ୍ ଷ୍ଟାର୍ଟ ହେଉଛି ବୋଲି 2 ମେରେ। ତ ଫାଇନାଲି ସେଦିନ ଆସିକି ପହଞ୍ଚିଗଲା। ତ ଆମେ ନା ସକାଳୁ ଘରୁ ବାହାରିକି ପଳେଇ ଆସିଥିଲୁ, ପୁଣି ବାଟରେ କ'ଣ ପ୍ରୋବ୍ଲେମ୍ ହେଲା। ତ ଦେଖନ୍ତୁ, ଜୀବନ ଭାଇ ଆମର ତାଙ୍କ ଗାଡ଼ିରେ ଏଇଟା ଲଗେଇଥିଲେ କେରିଏଲଟା, କିନ୍ତୁ ଟିକେ ଅସାବଧାନତା ଯୋଗୁଁ ତାଙ୍କର ସେ ବ୍ୟାଗ୍ ନେଇଛନ୍ତି। କେଉଁ ବ୍ୟାଗ୍ କହିଲେ, ମାନେ ଟୁରିଂ ବ୍ୟାଗ୍ ନ ନେଇକି ସେ ନର୍ମାଲ ବ୍ୟାଗ୍ ନେଇଛନ୍ତି। ତ ସେଇଟା ବହୁତ ଅସୁବିଧା ହେଲା। ଏଇନା ଆମେ ପଳେଇ ଯାଉଛୁ ଏନ୍ଜେଇ ଘରଠି, ତାଙ୍କଠୁ ଗୋଟେ ବ୍ୟାଗ୍ ନେଇକି ସେ ଜିନିଷ ଲୋଡ଼୍ କରି ଯିବୁ। ତ ଫାଷ୍ଟ ଦେଖିଦିଅନ୍ତୁ ଆମର କେଉଁ କେଉଁ ଗାଡ଼ି ଯାଉଛି। ଇଏ ରହିଲା ଆମର ଗୋଟେ ପଲସର 150, ସେପଟେ ରହିଲା ଆମର NS 400, ଆଉ ମୁଁ ନେଉଛି ଆମର ଡ୍ୟୁକ୍ 250। କ'ଣ ହେଲା କୋରା ଅଏଲ୍ can ମାରିବା ଯିବା। ଆଉ ତ ଗାଇସ୍ ଦେଖିପାରୁଥିବେ, ଇଏ ରହିଲା ସବୁ ଜିନିଷ, ଆମର ବ୍ୟାଗ୍ ପତ୍ରରେ ଲୋଡ୍ ଚାଲିଛି। ଏନଜି ଭାଇ ତାଙ୍କର ବ୍ୟାଗ୍ ଦେଇକି ଆମକୁ ବହୁତ ସହଯୋଗ କରିଛନ୍ତି, ତାଙ୍କ ପାଇଁ ଗୋଟେ ଚକୋଲେଟ୍ ଦେବା। ଏନଜି ଭାଇ, ଚକୋଲେଟ୍ ନେବଟି? ହରିଦ୍ୱାର ଦେଖାବା। ମାନେ ଆକ୍ଚୁଆଲି ଆମର ପ୍ଲାନିଂ କଣ, ଆମେ ଏଇନା ବାଇକ୍ରେ ଯିବୁ, ତିନିଟା ବାଇକ୍ରେ ଆମେ 5 ଜଣ ଏଇଠୁ ଯାଉଛୁ। ପୁଣି ହରିଦ୍ୱାରରେ ଏନଜି ଭାଇ ଆଉ ଆମର ଯେତିକି ପୁରୁଣା ଭାଇମାନେ ସବୁ ଥିଲେ ସେଠି ସବୁ ଦେଖାହେବେ। ଆଉ ଏଥର ଏନଜି ଭାଇ ନେଇଯାଉଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡକୁ। ଏନଜି ଭାଇ,
ମୁଁ ତ ସବୁ ବର୍ଷ ଯାଉଛି ଆଉ।
ସବୁ ବର୍ଷ। ଆଚ୍ଛା, ହଉ। ଦେଖ ଭାଇ, ଏ ସବୁ ସିଙ୍ଗଲ ନଣ୍ଡେ ସବୁ ଆମେ ଯାଉଛୁ, ଇଏ ଗାର୍ଲଫ୍ରେଣ୍ଡ ନେଇକି ଯାଉଛନ୍ତି ହେଲା। ତ ଚାଲ ଭାଇ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରି ଯିବା। ଅଲରେଡ଼ି ଏଇନା 8:30 9ଟା ପାଖାପାଖି ହେଲାଣି। ତ ଦେଖିବା, ଆଜି ଆମର ଟାର୍ଗେଟ୍ ଅଛି କି ଅମ୍ବିକାପୁର ଯାଇ ପହଞ୍ଚିବା ପାଇଁ କେତେ କିଲୋମିଟର କଭର ହେଉଛି, କ'ଣ ହେଉଛି, ବାଟରେ ପୁରା ଭଲସେ କଥା ହେବା। ତ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି ଭାଇ, ବହୁତ ଖୁସି ଲାଗୁଛି। ତ ଚାଲ ବାଟରେ ଦେଖା ହେବା। ଗାଇସ୍, ଫାଇନାଲି ଆମେ ବାହାରି ଗଲୁ କେଦାରନାଥ ପାଇଁ ଭାଇ, ବହୁତ ଦିନ ପରେ ଆଜି ମାନେ ଏତେ ଦୂର ଲଙ୍ଗ ଟ୍ରିପ୍ ହେଉଛି ଭାଇ, ସେଇଟା ଭାଇ ବହୁତ ଖୁସି ଲାଗୁଛି କି ଯାହା ହଉ ଏତେ ଦିନ ପରେ, ମାନେ ନେପାଳ ଥିଲା ଆମର ଲାଷ୍ଟ, ତାପରେ ଆଉ ଏଇଟା ଲଙ୍ଗ ଟ୍ରିପ୍ ହେଇନି କି ଆମେ ବାଇକ୍ରେ ବି ରାଇଡ୍ ବି କରିନୁ। ତ ଯାହା ହଉ ଆଜି ଆମର ଫାଇନାଲି ବାହାରି ଗଲୁ ଯିବା ପାଇଁ। ଆଗେ ଯିବା, ବାଟରେ ଖାଲି ଗୋଟେ କୋଉଠି ଟିକେ ପୂଜା କରିଦେବା ଗାଡ଼ିର, ପୂଜା କରିଦେଇକି ତାପରେ ପୁରା ନନଷ୍ଟପ୍ ବାହାରିବା। ତ ମିନିମମ୍ 100 କି 150 କିଲୋମିଟର ଯିବା, ତାପରେ ଟିକେ ରେଷ୍ଟ ନେବା, ଦେଖିବା କୋଉଠି ଗୋଟେ ମନ୍ଦିର ମିଳୁ, ପୁଣି ଦେଖା ହେବା। ଦେଖିପାରୁଥିବେ ଆମର ଏଇନା ଗାଡ଼ି ପୂଜା ଏଇଠି ଚାଲିଲାଣି। ଆକ୍ଚୁଆଲି ଆମେ ବାହାରିଲୁଣି ଘରୁ, ମାନେ ଘରୁ ପୁରା ବାଟରୁ, ମାନେ ଗାଡ଼ି ପୂଜା କରିବୁ କରିବୁ କରି ହେଇ ଆସି ଆସିକି ଆମେ ପୁରା ଏଇନା ଢେଙ୍କାନାଳ କ୍ରସ୍ କରିସାରିଲୁଣି। ଯାଇକି ଏବେ ଆମର ଗାଡ଼ି ପୂଜା ହେଉଛି, କାହିଁକିନା ଆମର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଲା। ଫାଷ୍ଟ କଥା ହେଉଛି ମୋର ହେଲମେଟ୍ ଯେଉଁ ଗୋପ୍ରୋ ଲାଗିଛି, ଗୋଟେ ସାଙ୍ଗଟେ ଗ୍ଲାସ୍ଟା ମାନେ ହେଲମେଟ୍ଟା ପକେଇଦେଲା ଯେ ହେଲମେଟ୍ଟାର ଗୋପ୍ରୋର କେସ୍ଟା ଭାଙ୍ଗିଗଲା। ପୁଣି ଏନଜିଆଇ ପାଖରୁ ଯାଇକି ପୁଣି ଏଇନା କେସ୍ଟା ଆଣିଲି। ତ ପୁଣି ଜୀବନ ଭାଇ ଆମର ବ୍ୟାଗ୍ ଲୋଡ଼୍ କରିଥିଲେ, ସେ ପୁଣି ବ୍ୟାଗ୍ ପ୍ରୋବ୍ଲେମ୍ ହେଲା। ତ ଏମିତି ହେଇକି ବାଟ ସାରା ବନ୍ଧାବନ୍ଧି ହେଇକି ବହୁତ ପ୍ରୋବ୍ଲେମ୍ ହେଲା। ଏବେ ପୁରା କିନ୍ତୁ ଗାଡ଼ି ପୁରା ରେଡ଼ି। ତ ଦେଖିପାରୁଥିବେ ଆମ ତିନିଟା ଗାଡ଼ି ନା ପୁରା ପୂଜା ପୂଜି ସରିଲା। ଏଇନା ବାଟରେ ଆମେ କେଉଁଠି ରହିବୁନି, ପୁରା ମିନିମମ୍ ଏଇନା 150 କିଲୋମିଟର ପାଖାପାଖି ଆମେ କ୍ରସ୍ କରିବୁ, ତାପରେ ଯାଇ ଟିକେ ରେଷ୍ଟ ନେବୁ। ତ ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା କ'ଣ ଦେଖୁଛନ୍ତି? ତକିଆ। ତ ମୁଁ ତକିଆ ଧରିକି ପଳାଇଛି, ପକେଇକି ବସିକି ଯିବି ପୁରା ସେଫ୍ଟିରେ ଭାଇ, ଆଉ ପିଚା କିଛି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଆଗତିରା ପୁରା ଲୋଡ଼୍ କରେ ଏଇ ତକିଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରି ସାରିକି ଆମକୁ ଆହୁରି 150 କିଲୋମିଟର ଖଣ୍ଡେ କ୍ରସ୍ କରିକି ପୁଣି ଦେଖା ହେବା। ଗାଇସ୍, ଦେଖିପାରୁଥିବେ ଆମେ ନା ଓଡ଼ିଶା କ୍ରସ୍ କରୁନୁ, ଆମର ଭିଉ ଷ୍ଟାର୍ଟ ହେଲାଣି। ତ ଭାଇ ଏଇଥିପାଇଁ ମତେ ଭଲ ଲାଗେ କି ନାଇଁ ବାଇକ୍ରେ ଯୁଆଡ଼େ ଯିବାର ଅଛି ବାଇକ୍ରେ ହିଁ ଚାଲ, କାହିଁକିନା ଭାଇ ତମେ ନେଚରକୁ ଫିଲ୍ କରି କରି ଯିବ ଆଉ ଏଇଭଳିଆ ତମକୁ ଭିଉ ଦେଖିବାକୁ ମିଳିବ। ତ ଆମେ ଏଇନା ଢେଙ୍କାନାଳ ଜଷ୍ଟ କ୍ରସ୍ କରିଛୁ, ଏଇଠୁ ସମ୍ବଲପୁର ଆହୁରି ଅଛି 200 କିଲୋମିଟର। ଦେଖିବା ଏବେ ତ ଭିଉ ଷ୍ଟାର୍ଟ ହବା ହେଇଗଲାଣି। ଆମେ ଯୋଉପଟେ ଭାଇ ପୁଣି ଯାଉଛୁ ଛତିଶଗଡ଼ର ବର୍ଡର ଦେଇକି ଭାଇ, ସେପଟେ ବେଶୀ ଜଙ୍ଗଲ ପଡ଼ିବ ଆଉ ସେପଟେ ବେଶୀ ଭିଉ ମିଳିବ। ଆମେ ଆକ୍ଚୁଆଲି ରାଞ୍ଚି ଦେଇ ଯିବାର ଥିଲା, କିନ୍ତୁ ଗଲୁନି, କାହିଁକିନା ସେପଟେ ଖରାକୁ ନର୍ମାଲ ପୁରା ହାଇୱେ ଟାଇପ୍ର ପୁରା ପଡ଼ିବ, ତ ବେଶୀ ଖରା ପଡ଼ିବ ଏପଟୁ ରାଞ୍ଚି ଜମଶେଦପୁର ଦେଇଗଲେ। ସେଥିପାଇଁ କିନ୍ତୁ ଆମେ ସମ୍ବଲପୁର ଆଉ ଛତିଶଗଡ଼ ଦେଇକି ଯିବୁ, ଆମକୁ ଟିକେ କମ୍ ଖରା ପଡ଼ିବ। କିନ୍ତୁ ଭାଇ ଏଇଭଳିଆ ସବୁ ପାହାଡ଼ ଜଙ୍ଗଲ ଗଛ ଅଲଗା ପ୍ରକାର ସବୁ କିଛି ଭିଉ ଦେଖିବାକୁ ମିଳିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଆଗରେ ଦେଖା ହେବା।
यही नहीं, अभी और सुनिए।
ओह यार।
କେମିତି ଚାଲିବ ରେ?
हैं? ये क्या हो गया?
Best of luck.
आप लोग कहाँ से हो?
रायगढ़ से।
हाँ, रायगढ़ से।
रायगढ़।
ठीक है, ठीक है।
आपका वो चैनल है ना, बता रहे अभी।
हाँ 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 हाँ, ये KTM है।
कौन सा बाइक आपका? ये KTM है, पूरा टेंट वेंट लेके चल रहे हैं पूरा। इसका सपना है बाइक राइडिंग करने का।
अच्छा अच्छा
हाँ, बहुत बहुत मतलब बहुत।
अच्छा।
गवर्नमेंट नौकरी में करके नहीं कर पाता।
हाँ, जॉब कर लेंगे तो नहीं होगा, एक बार तो जॉब हो जाएगा तो नहीं होगा।
नहीं कर पाता। अरे हम लोग कहाँ, हम जॉब वाले कहाँ कर पाएंगे,
कहाँ कर पाएंगे? हाँ,
आप लोग देखते खुश हुए, मैं इतना खुश हूँ, इतना अच्छा लग रहा है, इतना मजा आ रहा है,
खुश हो गए हम लोग।
इतनी खुशी, इतनी खुशी मुझे आज तक।
हमारा जो जीवन है आप लोग जी रहे हो, अच्छा लगता है।
हम लोग देख के बहुत खुश हैं, बहुत वापस आ रहे हैं, देख के खुश हो गए हम लोग।
पूरी
सब लड़के लोग का ना यही फैशन है कि बाइक चलाएंगे, ट्रैवलिंग जाएंगे, वही।
हम लोग भर एक दूसरे को यही बोलते आ रहे कि ये लोग जो मजा ले रहे हैं ना, वो हम लोग कार में कुछ नहीं, ये जो मजा हम लोग कार में कभी नहीं ले सकते,
कुछ भी नहीं भरे। हाँ, नहीं पाएंगे। हाँ ठीक है भैया, ठीक है, ठीक है भैया।
भाई बहुत अच्छे से जाओ, जय महाकाल।
ତ ଗାଇସ୍, ଆମର ଏଇନା ଖାଇବା ଏଇଠିକି ପଳେଇ ଆସିଲା। ତ ଆମେ ଏଇନା ଖାଇବା ପାଇଁ ବସିଯାଇଛୁ। ଏଇଠୁ ଆଉ ସମ୍ବଲପୁର ଅଛି 60-70 କିଲୋମିଟର। ତ ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରିବୁ। ଯାହା ହେଲେ ଭାଇ ରାତି ଭିତରେ ଆମକୁ ଅମ୍ବିକାପୁର ପହଞ୍ଚିବାର ଅଛି। ଇଏ ଖାଇବାରେ ଆମର ପଳେଇ ଆସିଛି ଭାତ, ଡାଲି, ପୋଟଳ ତରକାରୀ ଆଉ ଇଏ ପନିର ଭଜା। ତ ପୁରା ପିଓର ଭେଜ୍। ଆମେ ମନ୍ଦିରରୁ ଆସିଲା ଯାଏଁ ପୁରା ପିଓର ଭେଜ୍ ଖାଇବୁ, ତାପରେ ଯାଇକି ନନଭେଜ୍ ଦେଖିବା। ତ ଚାଲ ଡେରି ନକରି ଜଲ୍ଦି ଜଲ୍ଦି ଖାଇକି ବାହାରିବା। ଭାଇ ଦେଖିପାରୁଥିବେ ଏଇଠି ଚାରିଆଡ଼େ ନା ପଲ୍ୟୁସନ୍, କାହିଁକିନା ଆମେ ନା ଏଇ ଜାଗା ଯୋଉଟା ଝାରସୁଗୁଡ଼ାରେ ଗୋଟେ ଫ୍ୟାକ୍ଟ୍ରି ଜାଗା, ତ ସେଇଥିପାଇଁ ଏତେ ଜାଗା ପୁରା ଚାରିଆଡ଼େ ପୁରା ପଲ୍ୟୁସନ୍ ହିଁ ପଲ୍ୟୁସନ୍ ପୁରା ଭରପୁର ହେଇକି ରହିଛି। ଆପଣ ଯେତେବେଳେ ଏଇ ଟାଇମ୍ରେ ଆସୁଛନ୍ତି ନା, ହେଲମେଟ୍ ପୁରା କମ୍ପଲସରି ପିନ୍ଧିବେ ଆଉ କାଚ ଦେବେ, ନହେଲେ ଭାଇ ଆପଣ ପୁରା ରୋଗରେ ହେଇକି ପୁରା ମରିବେ ସିଓର। ତ ଯୋଉଠି ପୁରା ଦେଖନ୍ତୁ କଳା ବାହାରୁଛି, କଳା କଳା ଧୂଆଁ, ମାନେ ଚାରିଆଡ଼େ ଖାଲି ଫ୍ୟାକ୍ଟ୍ରି। ମାନେ ନା ମିନିମମ୍ ମୁଁ 2-3 କିଲୋମିଟର ହେଲା ଆସିଲେଣି, ମାନେ ଖାଲି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଦେଖୁଛି ଆଉ ଚାରିଆଡ଼େ ଖାଲି କଳା ଧୂଆଁ। ମାନେ କଳା ଧୂଆଁ ତ ମିନିମମ୍ 10 କିଲୋମିଟର ହେଲା ଦେଖିଲେଣି, କିନ୍ତୁ ମ୍ୟାକ୍ସିମମ୍ ଖାଲି ଯେଉଁ ପୁରା ଫ୍ୟାକ୍ଟ୍ରି ଜାଗା ନା ମିନିମମ୍ 3-4 କିଲୋମିଟର ହେଲା ଖାଲି ଫ୍ୟାକ୍ଟ୍ରି ଦେଖୁଛି। ତ ସେଇ ହିସାବରେ ଭାଇ ଯେଉଁମାନେ ଲୋକ ଏଇଠି ରହୁଥିବେ ନା, ସେମାନେ ବହୁତ ପୁରା ହଇରାଣରେ ରହୁଥିବେ। ଟୋଟାଲ ଉପରେ ଆମେ ତ 340 କିଲୋମିଟର କଭର ହେଇଛି, ଆଉ 160 ଖଣ୍ଡେ କଭର କରିଦେବା, 500 ଯାହାହେଲେ କ୍ରସ୍ କରିଦେଇକି ତାପରେ କେଉଁଠି ଯାଇକି ଟିକେ ରେଷ୍ଟ ଫେଷ୍ଟ ନେଇକି ରୋଷେଇବାସ ଟିକେ କରିବା କି ଦେଖିବା କିଣିକି ଖାଇବା କ'ଣ ହେଉଛି, ରାତି ଉପରେ ଡିପେଣ୍ଡ କରେ। ତ ଚାଲ ଆଗକୁ ଗଲେ ଦେଖା ହେବା। ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ନା କୋଉ ଭଳିଆ ପୁରା ଜଙ୍ଗଲ ପଡ଼ିଛି। ତ ମୋର ନା ଗାଡ଼ିର ପେଟ୍ରୋଲ ବି ସରି ଆସିଲାଣି, କିନ୍ତୁ ନା ପେଟ୍ରୋଲ କେମିତି ପକେଇବି ସେଇଟା ହିଁ ଭାବୁଛି। ଆଉ ଦି ପଟ ତ ଖାଲି ଭାଇ ଜଙ୍ଗଲ ହିଁ ଜଙ୍ଗଲ। ଦେଖିବା ଏଇଟାର ଲୋକାଲ ଲୋକ ଯିଏ ତାକୁ ଟିକେ ପଚାରିଦେବା ଭାଇ ପେଟ୍ରୋଲ ପମ୍ପ କୋଉଠି ଅଛି। ଆଉ ପୁରା ନିଛାଟିଆ ଜଙ୍ଗଲକୁ ଖାଲି ଭାଇ ନର୍ମାଲ ଘର ବି ଦେଖିବାକୁ ଏଠି ମିଳୁନି। ଆଉ ରୋଡ଼ର ବି ଅବସ୍ଥା ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ହେଇକି ରହିଛି ରୋଡ଼ର। ତ ଚାଲ ଭାଇ ଦେଖିବା କୋଉଠି ପେଟ୍ରୋଲ ପମ୍ପ ମିଳୁଛି। ଅଲରେଡ଼ି ତ ଆମେ ଏଇନା ଟୋଟାଲ 409 କିଲୋମିଟର ଆଜି ସକାଳୁ ଏଇନା ଯାଏ କଭର କରିସାରିଲୁଣି। ଟାର୍ଗେଟ୍ ରଖିଛୁ ଆଉ 100 କିଲୋମିଟର ଖଣ୍ଡେ କଭର କରିବୁ। କଭର କରିଲା ପରେ ତାପରେ ପୁଣି ଷ୍ଟେ ନେବୁ, ତାପରେ ଆମ ରୋଷେଇ ହେବ, ଖାଇକି କ୍ୟାମ୍ପରେ ଭାଇ ଆମେ ଶୋଇବୁ। ଦେଖିବା ତ ଚାଲନ୍ତୁ କୋଉଠି ଗୋଟେ ପେଟ୍ରୋଲ ପମ୍ପ ମିଳିଗଲେ ଭଗବାନ ଦୟାରୁ ଭଲ ହୁଅନ୍ତା। ଆଉ ପେଟ୍ରୋଲ ହେ ଭାଇ ଯାହା ହଉ ଆମର ଫାଇନାଲି ପେଟ୍ରୋଲ ମିଳିଗଲା। ଆଉ
ଗୋଟେ ଏଡ଼େ ବଡ଼ ରାଇଡର ଥିବ ଏଠି,
ଆହ
ଧ୍ୟାନ ଦବୁ ନା ଆଉ, ଜଙ୍ଗଲ ଭିତରେ ଫସିଯାଇଥିଲେ କଣ କରିଥାନ୍ତେ?
କ'ଣ ସେଇଥିପାଇଁ ତ ଜାଣିକି ପଚାରିକି ତାଙ୍କୁ ପଚାରିଲି ଆଗତୁରିଆ ଗଲିନି ଆଗକୁ।
ସେଇଠି ଦେଖିଲୁ
ଆରେ ମୋର ମେନ୍ କ'ଣ ଦେଖେ ବ୍ୟାଗଟା ରହିଯାଉଛି, ମିଟର ଗାର ପୁରା ଲୁଚି ଯାଉଛି।
ଗଲା, ମୋ ମୋବାଇଲ ସେଇଠି ରହିଯାଇଛି।
ମୁଁ କ'ଣ କହିଲି କଥା ହେଇଯାଉଛି, ମୁଁ ଆଉ ଦେଖିନି। ହଠାତ୍ କ'ଣ ମନେ ପଡ଼ିଲା ପେଟ୍ରୋଲ ଦେଖିବା ପାଇଁ,
ମୁଁ ବି ପକେଇ ଦେଇ ଯାଉଛି, ମୋର ଅଛି ତଥାପି ପକେଇଦେବି।
ଟାଙ୍କି ଫୁଲ୍ କରିଦିଅ ସବୁ।
ବୋତଲ ପୁରେଇ ଦେଇଛି,
ହଁ ନା ବୋତଲ କିଛି ଦରକାର ନାହିଁ।
ବୋତଲ ତଥାପି ଭଳିଆ।
ହଁ ବୋତଲ କିଛି ଦରକାର ନାହିଁ।
ଆରେ ସେମାନଙ୍କର ଅଛି ତ ତେଲ।
ହଁ ନା ସେଇ ପକେଇବା।
ତାକୁ ଲୋକେସନ କିଏ କହିଲା?
ତ ଦେଖିପାରୁଥିବେ ଚାରିଆଡ଼େ ଭାଇ ନା ପୁରା ଅନ୍ଧାର। ଆଉ ଭାଇ କହୁଥିଲେ କି ଆଖପାଖରେ କେଉଁଠି ରୁମ୍ ଫୁମ୍ ବି ମାନେ ମିଳିବନି, କାହିଁକିନା ଆମେ ଭାବୁଥିଲୁ କି ଅନ୍ଧାର ଯଦି ଏତେ ଯଦି ଅନ୍ଧାର ଜଙ୍ଗଲ ଅଛି ତାହେଲେ ଆମେ ରୁମ୍ ନେଇଯିବୁ, କିନ୍ତୁ ଦେଖିଲା ବେଳକୁ ରୁମ୍ ବି ମିଳିବନି। ଲାଷ୍ଟକୁ ଆମକୁ ଏଇଠି କ୍ୟାମ୍ପ ଲଗେଇବାକୁ ପଡ଼ିବ। ଏଇଠି କ୍ୟାମ୍ପ ଦେଖିବା ଜୀବନ ଭାଇର ଆଉ ଜିତୁ ଭାଇରେ ଆସନ୍ତୁ, କଥା ହେବା, ଡିସିସନ୍ ନେବା, ନହେଲେ ଏଇଠି ଆମର କ୍ୟାମ୍ପ ଲଗେଇଦେବା, ଏଇଠି ଶୋଇପଡ଼ିବା, ସକାଳୁ ଉଠିକି ବାହାରିବା। ତ ଟୋଟାଲ୍ ଉପରେ ଏଇନା ଆମେ 450 ଭିତରେ ହିଁ ଭାଇ ଆସିଛୁ, କାହିଁକିନା ଆଜି ତ ସକାଳୁ ଏକରେ ଲେଟ୍ ହେଲା ଆସିବାରେ, ବ୍ୟାଗ୍ ପ୍ୟାକ୍ କରିବାରେ ସବୁକିଛି ବହୁତ ଲେଟ୍ ହେଲା। ଏମିତି ହେଇ ତ ବହୁତ କିଛି ଲେଟ୍ ହେଇଥିଲା, ବେଶୀ ଆମେ ଯାଇପାରିଲୁନି। ଦେଖିବା କ'ଣ ହେଉଛି। ଜୀବନ ଭାଇରେ ଆସନ୍ତୁ, ଆଉ ତାଙ୍କୁ ଏଇନା କଲ୍ କରିବାକୁ ପଡ଼ିବ, ତାଙ୍କୁ ପୁଣି ଲୋକେସନ୍ ଦେବାକୁ ପଡ଼ିବ, ଲୋକେସନ୍ ଦେଲେ ସେମାନେ ଆସିବେ। ତ ଦେଖିବା ତ ଭାଇ ଚାରିଆଡ଼େ ପୁରା ଅନ୍ଧାର, ଆମେ ନା 5 ଜଣ ଅଛୁ, କିଛି ଭୟ ନାହିଁ ଯେ। ଚାଲ ଯିବା ନା ଜୀବନକୁ ଫୋନ୍ କରି ଡାକିବା। ଗାଇଜ୍, ଫାଇନାଲି ଆମକୁ ପରମିସନ୍ ମିଳିଗଲା ଏଇଠି କ୍ୟାମ୍ପ ଲଗେଇବା ପାଇଁ। ତ ଆମେମାନେ ପୁରା ଡିସାଇଡ଼୍ କଲୁ କି ଏଇଠି କ୍ୟାମ୍ପ ଲଗେଇ ଶୋଇବୁ। ତ ଦେଖିପାରୁଥିବେ ଇଏ ରହିଲା ସବୁ ଆମର ଗାଡ଼ି ତିନିଟାକ। ତ ଜିତୁ ଭାଇ ଆମର ଏଇଠି କ୍ୟାମ୍ପ ଲଗେଇବା ଷ୍ଟାର୍ଟ କଲେଣି। ଆଉ ପୁଣି ଆଜି ରାତିର ରୋଷେଇ ଖାଇବା କ'ଣ ହେଉଛି ଜାଣିଛନ୍ତି? ମ୍ୟାଗି।
क्या बोला तूने?
କାହିଁକିନା ପାଖରେ ଆଉ କେଉଁଠି ହୋଟେଲ ବଗେରା ତ ନାହିଁ। ମିନିମମ୍ 50-60 କିଲୋମିଟର ଯିବାକୁ ପଡ଼ିବ ଆମକୁ ହୋଟେଲ ଯଦି ଖାଇବା ପାଇଁ। ଆଉ ଆମ ପାଖରେ ଗ୍ରୋସରୀ ଆଇଟମ୍ ସବୁ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଇଟା ହେଉଛି ଚାଉଳ। ଚାଉଳ ମେନ୍ ଆଣିନୁ ତ ଖାଇବୁ କ'ଣ? ଅଟା ବି ନାହିଁ ରୁଟି କରିବା ପାଇଁ। ତ ସବୁଠୁ ବେଷ୍ଟ ଭାବିଛୁ କି ନା ମ୍ୟାଗି କରି ଖାଇବୁ। ତ ଚାଲନ୍ତୁ ଏଇନା ଆମର କ୍ୟାମ୍ପ ଲଗେଇବା ଆଉ ମ୍ୟାଗି ପ୍ରିପାରେସନ୍ କରିବା।
ଯାହାର ନାଁ ଶୁଣିଲେ ଅଚାନକ ପୃଥିବୀରେ ଲଘୁଚାପ ସୃଷ୍ଟି ହେଇଯାଏ। ଗାଁ ଗଣ୍ଡା, ସହର ବଜାର କୋକୁଆ ଭୟ ଖେଳିଯାଏ। ସମସ୍ତେ କହନ୍ତି, ଆସିଲା ରେ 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 ବାବୁନି ଦାଦା।
ଗାଇସ୍, ତ ଦେଖିପାରୁଥିବେ ଆମର ଏଇଠି ଫାଇନାଲି ମ୍ୟାଗି ହେଇଗଲା। ଆଉ ଇଏ ରହିଲା ଆମର କ୍ୟାମ୍ପ, ଆଉ ଇଏ ରହିଲା ଆମର ଗାଡ଼ି। ତ ଆମେ ଯାଉଛେ ନା ଜଲ୍ଦି ଜଲ୍ଦି ମ୍ୟାଗି ଖାଇକି ଏଇ ଭିତରେ ଆମେ ଶୋଇଯିବୁ। ଆଉ ଦେଖିପାରୁଥିବେ ପେଟ୍ରୋଲ ପମ୍ପ ପୁରା ବନ୍ଦ ହେଇଯାଇଛି, କିନ୍ତୁ ଆମର ସିକ୍ୟୁରିଟି ଭାଇ ସେଠି ଅଛନ୍ତି, ତ ସେଇଥି ଆମର ଟେନସନ୍ ନାହିଁ। ତ ଚାଲ ଯିବା ଏଇନା ଖାଇକି ଆମେ କ୍ୟାମ୍ପ ଭିତରେ ଶୋଇପଡ଼ିବୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣେଇବେ। ତ ଏତେ ଦିନ ପରେ ତୁମ ଭାଇ ବ୍ଲଗ୍ କରୁଛି, ତ କ୍ଷମା କରିଦେବେ, ଭିଡ଼ିଓ ବଗେରା ଆଉ ଆସିପାରୁନି, ଟାଇମ୍ ବି ହେଉନି, କିଛି ତ ହେଉନି। ଆଉ ଯାହା ବି ବ୍ଲଗ୍ ଆସୁଛି ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି, ଟାଟା ଭାଇ, ଗୁଡ଼୍ ବାଇ। ହଁ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲିଗଲି, ଆଜି ଆମେ ଟୋଟାଲ୍ 400 କିଲୋମିଟର କଭର୍ କରୁଛୁ। ତ ଟୋଟାଲ୍ ଆମକୁ ହରିଦ୍ୱାର ଯିବାର ଅଛି। ହରିଦ୍ୱାର ଥିଲା ଏଇଠୁ ଆମଠୁ 1600 କିଲୋମିଟର। ତ NGO ଆମର 5 ତାରିଖରେ ପହଞ୍ଚିବ, ଆମକୁ 5 ତାରିଖ ଭିତରେ ହରିଦ୍ୱାର ପହଞ୍ଚିବାର ଅଛି। ତ ଆଜି ଆମେ 400 କିଲୋମିଟର କଭର୍ କରୁଛୁ, କାଲି ଆଉ ଅଛି ଆମ ପାଖରେ ଟାଇମ୍, ତ ଆମେ ଆରାମସେ ପହଞ୍ଚିଯିବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ରହୁଛି, ଟାଟା ଭାଇ, ଗୁଡ଼୍ ବାଇ, ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।